ଅଗଷ୍ଟ ମାସର ବଢ଼ି ପରେ ବଲାଙ୍ଗୀର ସହରର ନାଲିମାନଙ୍କର ଉପରୁ ମୂଲ ହେଇଛି ଉଚ୍ଛେଦ ପ୍ରକ୍ରିୟା। ଏନ୍ତାକି ଛାଡ଼ି ନାଇଁ ହେବାର ସରକାରୀ ଅନୁଷ୍ଠାନ ମାନଙ୍କର ହେଇଥିବାର ଜବରଦଖଲ ବି। ଆର୍ ଉଚ୍ଛେଦ ପ୍ରକ୍ରିୟାନେ ରାସ୍ତା ତରର ଦୁକାନ ବଜାର ଭଙ୍ଗା ଯାଉଥିବାର ଲାଗି ବେସାହାରା ବେରୋଜଗାର ବି ହଉଛନ୍ ବହୁତେ ଗରିବ ଗୁରବା। ସହରର ଉସାର ଆର୍ ବିକାଶ ଲାଗି କେହେ କିଛି ନାଇଁ କହିବାର। ହେଲେ ପ୍ରଶାସନ ବିରୋଧରେ ଏବେ ଅଭିଯୋଗ ଆସିଛେ ଯେ ସବୁ ଦଲିଲ ଦସ୍ତାବିଜ ଥାଇ ବି ଠାଟ୍ ଥିବାର ଲୋକଙ୍କର ପାଖେ ଅଟକି ଯାଉଛେ ସରକାରୀ ବୁଲଡୋଜର। କଲେଜ ଛକ ପାଖେ ଗଲା ଜାନୁଆରୀ ମାସୁ ଉଦ୍ଘାଟିତ ହେଇଛେ ଗୋଟେ କଲ୍ୟାଣ ମଣ୍ଡପ। ହେଲେ କଲ୍ୟାଣ ମଣ୍ଡପର ପ୍ଲାନିଂ ଅନୁସାରେ ମଣ୍ଡପର ପଛାଡ଼େ ବଡ଼ ପାର୍କିଂ ଏରିଆ ଥିଲା। ହେଲେ ପାର୍କିଂ ଏରିଆକେ ମାଡ଼ି ବସିକରି ଷ୍ଟଲ୍ କରବାର ସାଙ୍ଗେ ଲୋକଙ୍କୁ ଘର କରବାର ଲାଗି ଜମି ବିକିଥିବାର ଅଭିଯୋଗ ଆସିଛି।
1641 ଲର୍କିପାଲି ମୌଜାରେ ଅବସ୍ଥିତ। ସେ ଜାଗାକେ ସେ ଜବରଦଖଲ କରିଛନ୍ ଆଉ ସେ ଜାଗାରେ ମାନେ ଷ୍ଟଲ୍ ମାନେ ବି ବନେଇଛନ୍, ଯେନ୍ଟାକି ସରକାରୀ ପ୍ଲଟ୍ ଅଛି। ଜବରଦଖଲ କରିଛନ୍ ବୋଲେ ଆମର 3 ନମ୍ବର ୱାର୍ଡ଼ର କାଉନସିଲର ଉପେନ୍ଦ୍ର ଦୀପ। ନାଇଁ, ଆର୍ ଆଇ ତ ଆଇଥିଲେ, ରିପୋର୍ଟ ତାଙ୍କର ଦେଇଛନ୍, 4 ମାସ ହେଇଗଲାନ, କିନ୍ତୁ କୌଣସି ଆକ୍ସନ୍ ତ ନେଇ ନେବା।
ଗୋଟେ ଅସାଧୁ ବ୍ୟକ୍ତି ଉପେନ୍ଦ୍ର ଦୀପ, ସେ ପାଖେ ପ୍ଲଟ୍କେ ବିକିଛନ୍ ବି ଗୋଟେ ଲୋକନେ, ଆଉ ସେନେ ଗୋଟେ SHG group କରିଛନ୍ ଆଉ ଷ୍ଟଲ୍ ଦେଇକରି ସେନେ ସେ ତାଙ୍କ ରାଜତ୍ୱ ଚଲେଇଛନ୍। ସରକାରୀ ଜାଗା ଆଜ୍ଞା, ସେଟା ହେଉଛି ଏଜୁକେସନ୍ ଡିପାର୍ଟମେଣ୍ଟ। ଆମେ ଏଜୁକେସନ୍ ଡିପାର୍ଟମେଣ୍ଟକେ କହିଲୁ, କଲେକ୍ଟରକୁ କହିଲୁ, ସବ୍ କଲେକ୍ଟରଙ୍କୁ କହିଲୁ, ବିଧାୟକଙ୍କୁ କହିଲୁ, ସମସ୍ତଙ୍କୁ କହିଲୁ, କିନ୍ତୁ କିଏ କର୍ଣ୍ଣପାତ ସେ ଆମର କଥାରେ ନେଇ ଇଏ କଲେ।
ଗଲା ଜାନୁଆରୀ 12 ତାରିଖ ଦିନ କଲେଜ ଛକ କଲ୍ୟାଣ ମଣ୍ଡପକେ ଉଦ୍ଘାଟନ କରିଥିଲେ ସେତେବେଳର ଲୋକସଭା ସାଂସଦ କଲିକେଶ ନାରାୟଣ ସିଂଦେଓ ଆଉ ରାଜ୍ୟସଭା ସାଂସଦ ଅନଙ୍ଗ ଉଦୟ ସିଂଦେଓ। ହେଲେ କଲ୍ୟାଣ ମଣ୍ଡପର ସରକାରୀ ଜମି ସ୍ଥାନୀୟ ବିଜେଡି କାଉନସିଲର ଉପେନ୍ଦ୍ର ଦୀପ ଜବରଦଖଲ କରିକରି ବେପାର କରୁଥିବାର ଅଭିଯୋଗ ହେଇଥିଲା। ଏନ୍ତାକି ବଲାଙ୍ଗୀର ତହସିଲଦାର ଆର୍ ଜିଲ୍ଲାପାଳଙ୍କର ପାଖେ ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ। ଅଭିଯୋଗ ଉତାରୁ ଗଲା ଜୁଲାଇ 30 ତାରିଖ ତହସିଲଦାରଙ୍କୁ ରିପୋର୍ଟ ଦେଇଛନ୍। ରିପୋର୍ଟ ଅନୁସାରେ କଲ୍ୟାଣ ମଣ୍ଡପର ପାର୍କିଂ ଏରିଆନେ କିଛି ଷ୍ଟଲ୍, କ୍ଲବ ଆର୍ SSG ଘର ବନାଯାଇଛି। ହେଲେ ଜୁଲାଇ ମାସନୁ ରିପୋର୍ଟ ଦେଇଥିଲେ ବି ଇନ ଖାମୋଶ ପୌର ଅଧିକାରୀ। ସେଟା ଅଭିଯୋଗକେ ନେଇକରି ଉପେନ୍ଦ୍ର ଦୀପଙ୍କର ପ୍ରତିକ୍ରିୟା ନାଇଁ ମିଲିଥିବାର ବେଲକେ ତଦନ୍ତର ନିର୍ଦ୍ଦେଶ ଦେଇଥିବାର ତହସିଲଦାର କହିଛନ୍ ଆର୍ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ହେବା ବୋଲିକରି କହିଛନ୍।
ଯଦି ଆମ ନଜରକୁ ଆସିବ ଏବଂ ତହସିଲଦାରଙ୍କର ମାନେ ସହିତ ଆମର ଯେଉଁ ଏଭିକ୍ସନ୍ ପ୍ରୋସେସ୍ ଥାଏ ମ୍ୟୁନିସିପାଲିଟିର, ଯେ ଆମେ ତହସିଲ ଅଫିସଙ୍କ ସହିତ ଆମର ମଧ୍ୟ ମେଜରମେଣ୍ଟ କରିକି ଯାହା ଏଭିକ୍ସନ୍ ଥାଏ, ନିୟମ ଅନୁସାରେ ଯଦି ଏଭିକ୍ସନ୍ କରିବା ଲାଗି ପଡ଼ିବ ତାହେଲେ ନିହାତି ଆମେ ଏଭିକ୍ସନ୍ କରିବୁ। ଏବଂ ହଁ, ତହସିଲଦାରଙ୍କୁ ସେ ରିପୋର୍ଟ ଦେଇଥିବେ ଯଦି ସେ କହୁଛନ୍ତି ବୋଇଲେ, କିନ୍ତୁ ତହସିଲଦାରଙ୍କ ଅଫିସରୁ ଏ ବାବଦକୁ ନେଇକି କୌଣସି ଲେଖା ଆମ ପାଖକୁ ଆସିନି।
ଉଷାର ହେବା ରାସ୍ତା, ସୁନ୍ଦର ଦିଶବା ସହର, ହେଥିର୍ ଲାଗି ଜାରି ରହିଛେ ଉଚ୍ଛେଦ ପ୍ରକ୍ରିୟା। ହେଲେ ବାହୁବଲି ପତିଆରା ଥିବାର ନେତାମାନଙ୍କର ଆଘେ ଅଟକି ଯାଉଛେ ସରକାରୀ ବୁଲଡୋଜର। ଇଟା କେନ୍ତା ସ୍ୱଚ୍ଛତା? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।